ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। 2016ରେ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେଲେ ପକ୍ସୋ କୋର୍ଟ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହୋଇଥିଲା ହତ୍ୟା। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ଏପଟେ ସରକାରୀ ଅଧିକାରୀଙ୍କ ସହିତ ବୈଠକରେ ବାହାରି ପାରିଲା ନାହିଁ ନିଷ୍କର୍ଷ। ଅପରାହ୍ନରେ ବସ୍ ମାଲିକ ସଂଘର ବୈଠକ ପରେ ବାହାରିପାରେ ନିଷ୍କର୍ଷ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ବନ୍ଦ ଡାକରା। ଏଥର ଭିଜିବ ବିଜୟା ଦଶମୀ। ଦଶହରାରେ ଓଡ଼ିଶା ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 21ରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ଥିଲେ ମୁଖ୍ୟମନ୍ତ୍ରୀ, ହେଲେ ରାଜ୍ୟପାଳ। ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ ଚର୍ଚ୍ଚା। କେଉଁଭଳି ଢଙ୍ଗରେ ନଜର ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ? ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? ପିପିଲି ଟୋଲଗେଟ୍ରେ ଗୁଳିମାଡ଼। ନିମାପଡ଼ାର ଏକ ଗହୀର ଭିତରୁ କାର୍ ସହିତ 3 ଜଣଙ୍କୁ କାବୁ କଲା ପୁରୀ ପୋଲିସ। ଦୁଇ ଫେରା ଟୋଲ୍ ଫି ଆଦାୟକୁ ନେଇ କଥା କଟାକଟି ପରେ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ରିଷି ସୁନକ। ସେପଟେ ବାଇଡେନଙ୍କ ଗସ୍ତ ପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। କୋଟିପତି ଜେଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ପ୍ରସନ୍ନ ପାଣି ଗିରଫ। ରେଡ୍ ବେଳେ ଠାବ ହୋଇଛି 26ଟି ପ୍ଲଟ୍, 64,18,000 ଟଙ୍କାର ବ୍ୟାଙ୍କ ଜମା।